ପାର୍ଟ 8 ତ୍ରିଭୁଜର ଆମେ ପଢୁଛେ। ଅନୁସିଦ୍ଧାନ୍ତର ଫାର୍ଷ୍ଟ ଭାଗ, ପ୍ରଥମ ଭାଗ ପଢଉଛି। ପ୍ରଥମ ଭାଗ ଅନୁସିଦ୍ଧାନ୍ତ, ଗୁଡେ ଅନୁସିଦ୍ଧାନ୍ତ ମୁଁ ତମକୁ ଏଇଠି ଦେଖେଇବି, ଯଦ୍ୱାରା କି ତୁମର ଆଇଡିଆ ତ୍ରିଭୁଜ ବିଷୟରେ ଆହୁରି କନସେପ୍ଟଟା କ୍ଲିୟର ହେଇଯିବ। ବର୍ତ୍ତମାନ ଫାର୍ଷ୍ଟ ଅନୁସିଦ୍ଧାନ୍ତ ଯୋଉଟା ମୁଁ ଲେଖୁଛି, ସେଥିପାଇଁ କଲର ଚେଞ୍ଜ କରି ଲେଖୁଛି। ଫାର୍ଷ୍ଟ ଅନୁସିଦ୍ଧାନ୍ତ ହେଉଛି ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି, ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବଡ ଏବଂ ଏଇଟା ସବୁବେଳେ ସତ। ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବଡ। କିପରି ଏଇଟା ପ୍ରୁଭ କରିପାରିବ? ଏଇଟା ପ୍ରୁଭ କରିବା ଦରକାର ନାହିଁ। ଯେକୌଣସି ତୁମେ ତ୍ରିଭୁଜ ନିଅ, ମୁଁ ଗୋଟେ ସମକୋଣୀ ତ୍ରିଭୁଜ ନଉଛି, ତୁମେ ମାନେ ସ୍ଥୂଳକୋଣୀ ତ୍ରିଭୁଜ ବି ନେଇପାରିବ, ସୂକ୍ଷ୍ମକୋଣୀ ତ୍ରିଭୁଜ ବି ନେଇପାରିବ। ବର୍ତ୍ତମାନ ଏଇଟା ଯେମିତି ଦେଖାଯାଉଛି, ଧର 2.5 ସେଣ୍ଟିମିଟର ନେଲି, ଏଇଟା ଧର 4 ସେଣ୍ଟିମିଟର ହେଲା। ତ ଏଇଟା ଆଜମ୍ପସନ ଅନୁସାରେ ଆମର 5.5 ସେଣ୍ଟିମିଟର ଯଦି ବି ନିଏ, ରୁଲର ଅନୁସାରେ ତୁମେ ଏଇ ମାପରେ ମାପିକି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ ବି କରିପାରିବ। ବର୍ତ୍ତମାନ ମୁଁ ତୁମକୁ ଦେଖେଇବାକୁ ଚାହୁଁଛି, ଯଦି ମୁଁ AB ରେଖାଖଣ୍ଡ ପ୍ଲସ BC ରେଖାଖଣ୍ଡ କଲି, ତାହେଲେ ବି ସେଇଟା AC ଠାରୁ ବଡ ହେବ। ବଟ୍ ଏଇଟା ତୁମେ ନିଜେ ପରୀକ୍ଷା ମଧ୍ୟ କରିପାରିବ, କାହିଁକି ନା ଏଇଟା 2.5 ପ୍ଲସ ଏଇଟା 4 centimeter is always greater than 5.5 centimeter. Similarly, ମୁଁ ଯଦି AB ରେଖାଖଣ୍ଡ ପ୍ଲସ AC ରେଖାଖଣ୍ଡ ବି କଲି, ତାହେଲେ ବି ସେଇଟା BC ରେଖାଖଣ୍ଡ ଠାରୁ ବଡ ହେବ। ଫର୍ଷ୍ଟଟା ବି ଟ୍ରାଏ କରିବ, ସେକେଣ୍ଡଟା ବି ଟ୍ରାଏ କରିବ, ଥର୍ଡଟା ବି ଟ୍ରାଏ କରିବ। କେମିତି? BC plus AC is also greater than AB. So ଏ ତିନିଟା ଜାଗାରେ ତୁମେ ଦେଖିବ ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବଡ। ଯଦି ଏଇଭଳି ହେଲା, ତେବେ ଏଇ ଅନୁସିଦ୍ଧାନ୍ତଟି ଆମର ସବୁବେଳେ ଯେକୌଣସି ସମକୋଣୀ ତ୍ରିଭୁଜ ନିଅ, ସମକୋଣୀ ତ୍ରିଭୁଜ ନିଅ, ସମଦ୍ୱିବାହୁ ତ୍ରିଭୁଜ ନିଅ, ସମବାହୁ ତ୍ରିଭୁଜ ନିଅ, ଯାହା ବି ନିଅ, ତ ଆମେ ସେଠି କହିବା ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ସବୁବେଳେ ବଡ। ଏଇଟା ଫର୍ଷ୍ଟ ୱାନ୍। ସେକେଣ୍ଡ ୱାନ୍ ଯିବା। ସେକେଣ୍ଡ ୱାନ୍ ଯେତେବେଳେ ଯିବି, ସେତେବେଳେ ମୁଁ ଆଉ ଗୋଟିଏ କନସେପ୍ଟ ତୁମର ଆସିବ ସେଠି। ସେ କନସେପ୍ଟଟା ହଉଛି ସେକେଣ୍ଡ ୱାନ୍, ତ୍ରିଭୁଜର ଦୁଇ ବାହୁର ଅନ୍ତର। ଓଲଟା ଜିନିଷଟା ମୁଁ ଏଠି କହୁଛି, ତ୍ରିଭୁଜର ଦୁଇ ବାହୁର ଅନ୍ତର ତୃତୀୟ ବାହୁ ଠାରୁ ସାନ ଅଲୱେଜ। ତ ସେମ୍ ଜିନିଷ ମୁଁ ଏଗେନ୍ ସମକୋଣୀ ତ୍ରିଭୁଜଟି ନଉଛି, ନାମିତ କରୁଛି ABC। ଏଇଟା ଧର ତୁମର 4 ସେଣ୍ଟିମିଟର ହେଲା ଏଇଟା ଏବଂ 25 ସେଣ୍ଟିମିଟର ହେଲା ଏଇଟା ବି 5.5 ସେଣ୍ଟିମିଟର ହେଲା। ତ ମୁଁ କହିବି AC minus BC is ଦ୍ୱିତୀୟ ବାହୁଠାରୁ ଅନ୍ତରଟି ସାନ ହେବ। ତ ଅନ୍ତରଟି ଯଦି ସାନ ହେବ, ତେବେ is less than AB ହଉଛି କି ନାହିଁ ଦେଖିବା। ଡାଉଟ ଅଛି ବୋଧେ, ତୁମ ମାନଙ୍କର ଡାଉଟ ଥାଇପାରେ। ତ ଫର୍ଷ୍ଟ ମୁଁ ଟ୍ରାଏ କରିବି AC କେତେ? 5.5 ମାଇନସ BC କେତେ? 4। ତ ଏଇଟା ହେଲା କେତେ? 1.5। 1.5 is always less than 2.5, which is AB. So ଆମେ ଦେଖିଲେ ତ୍ରିଭୁଜର ଦିଟା ବଡ ବାହୁ ନେଇଥିଲେ, ତାକୁ ଅନ୍ତର କଲେ ଯୋଉଟା ପାଇଲେ ସେଇଟା ତୃତୀୟ ବାହୁ ଠାରୁ ସାନ। ବର୍ତ୍ତମାନ ସେକେଣ୍ଡ ଇଏ ଥର୍ଡଟା ବି ମୁଁ ନେଇପାରିବି। ବର୍ତ୍ତମାନ AC minus AB କରିବି, ତେବେ ବି ଦେଖିବି ଏଇଟା BC ଠାରୁ ସାନ ହେବ। ଥାର୍ଡ ୱାନ୍ ଟା ବି ତୁମେ କରିକି ଦେଖିପାରିବ, BC minus AB କରିକି ଦେଖିବ, ଅନ୍ତରଟି AC ଠାରୁ ସାନ ହେବ। ତ ତ୍ରିଭୁଜର ଦୁଇ ବାହୁର ଅନ୍ତର ତୃତୀୟ ବାହୁ ଠାରୁ ସବୁବେଳେ ସାନ ହେବ। ଏଇଟା ତୁମର ବାହୁ ମାନଙ୍କ ମଧ୍ୟରେ ଅନୁସିଦ୍ଧାନ୍ତ ବି ସରିଲା। ବର୍ତ୍ତମାନ ଆଉ ଗୋଟିଏ ମୁଁ କହିବାକୁ ଚାହୁଁଛି, ସେଥିରେ ତିନୋଟି ରହିବ ଅନୁସିଦ୍ଧାନ୍ତ। ସେ ଅନୁସିଦ୍ଧାନ୍ତ ଗୁଡିକ ମୁଁ ଏଠି ପଢେଇ ଦେବାକୁ ଚାହୁଁଛି, ଯଦ୍ୱାରା ଆମର ସବୁ ଗୋଟିଏ ଚାପ୍ଟରରେ ହିଁ ଅନୁସିଦ୍ଧାନ୍ତ ଗୁଡିକ ସରିଯିବ। Third one is, colour change କରୁଛି ଯଦ୍ୱାରା ତୁମର ମନେ ରହିବ। ଥର୍ଡ ଅନୁସିଦ୍ଧାନ୍ତ ମୁଁ କହିବି, କୌଣସି ସମଦ୍ୱିବାହୁ ତ୍ରିଭୁଜ ଯଦି ଅଛି, ସମ ଦୁଇ ବାହୁ ତ୍ରିଭୁଜ ର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ଦ୍ୱୟର ସମ୍ମୁଖୀନ କୋଣ ସମାନ ହେବେ। ଏଟା ପିଲାମାନେ ମନେ ରଖିବ। ଫାର୍ଷ୍ଟ ହଉଛି ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ କଣ ହୁଏ? ଦିଟା ବାହୁ ସମାନ ହୁଏ। ତ ମୁଁ ଯଦି ABC ରଖିଛି, ତେବେ ମୁଁ କହୁଛି AB equals to AC ଯଦି କହୁଛି, ଏ ଦିଟା ବାହୁ ଯଦି ସମାନ।
ଧର ଏଇଟା 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର, ତେବେ ମୁଁ କହିବି ଯେ ତାର ସମ୍ମୁଖୀନ କୋଣ ଦ୍ୱୟ, ଏ ବି ର ସମ୍ମୁଖୀନ କୋଣ ହଉଛି ସି। ବର୍ତ୍ତମାନ ଏ ବି ର ସମ୍ମୁଖୀନ କୋଣ କଣ? ସମ୍ମୁଖୀନ କୋଣ କୋଉଟା ହଉଛି? ସି କୋଣ। ଏ ସି ର ସମ୍ମୁଖୀନ କୋଣ କିଏ? ବି କୋଣ। ତେଣୁ ସେଥିରୁ ତୁମେ ଦେଖିପାରିବ, ଯଦି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ତମେ ଅଙ୍କନ କରିଛ, କୋଣ ମାପ ନବା ଦରକାର ନାହିଁ, କେବଳ ସମଦ୍ୱିବାହୁ ତ୍ରିଭୁଜଟା ଅଙ୍କନ କରିବ। କିପରି ଅଙ୍କନ କରାଯିବ ସେଇଟା ମୁଁ ତୁମମାନଙ୍କୁ ପ୍ରିଭିୟସ ଲେସନ୍ସ ଗୁଡାକରେ ପଢେଇଛି। Try to do that. ସେଗୁଡିକ କରିସାରିଲା ପରେ ସମଦ୍ୱିବାହୁ ତ୍ରିଭୁଜଟା ଅଙ୍କନ କରିକି ତୁମେ ଦୁଇଟା ବାହୁ ତ ସମାନ ନେଇଥିବ, ତ ତାର ସମ୍ମୁଖୀନ କୋଣ ଦିଟା ବି ମାପିବ ଏବଂ ଦେଖିବ ଯେ ବି ଇକ୍ୱାଲ୍ସ ଟୁ ସି ନିଶ୍ଚୟ ହବ। ଏଇଟା ହଉଛି ତମର ଥାର୍ଡ ଅନୁସିଦ୍ଧାନ୍ତ। ବର୍ତ୍ତମାନ ଫୋର୍ଥ ଅନୁସିଦ୍ଧାନ୍ତକୁ ଯିବା। ଫୋର୍ଥ ଅନୁସିଦ୍ଧାନ୍ତରେ ମୁଁ କହିବି ଆଉ ଗୋଟିଏ ଜିନିଷ। ଫୋର୍ଥ ଅନୁସିଦ୍ଧାନ୍ତରେ ଯେ ଏକ ସମବାହୁ ତ୍ରିଭୁଜ, ଯଦି ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜର ପ୍ରତି କୋଣ ସମାନ ଏବଂ 60 ଡିଗ୍ରୀ। ଏଇଟା କିପରି ପ୍ରୁଭ କରିବ? ବର୍ତ୍ତମାନ ସମବାହୁ ତ୍ରିଭୁଜଟି ଅଙ୍କନ କରିବ, କିପରି ଅଙ୍କନ କରାଯିବ ମୁଁ ତୁମମାନଙ୍କୁ ଅଲରେଡି ବତେଇ ସାରିଛି। ଏ ବି ସି ଲେଖିଲ। ବର୍ତ୍ତମାନ AB equals to BC equals to AC, AB equals to BC equals to AC ଏବଂ ପ୍ରତ୍ୟେକ ଧର 4 ସେଣ୍ଟିମିଟର ହେଲେ, ତେବେ ଏ ବି ର ସମ୍ମୁଖୀନ କୋଣ କିଏ? ଏ ବି ର ସମ୍ମୁଖୀନ, ଏ ବି ଯଦି ଏଇଟା ହେଲା, ୟାର ସମ୍ମୁଖୀନ କୋଣ ହଉଛି ସି। ବି ସି ର ସମ୍ମୁଖୀନ କୋଣ ହେବ ଏ, ଏ ସି ର ସମ୍ମୁଖୀନ କୋଣ ହେବ ବି। ଏବଂ ତୁମେ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କରିସାରିଲା ପରେ ଯଦି ପ୍ରତ୍ୟେକର ବାହୁର ମୂଲ୍ୟ ସମାନ, ତେବେ ସେମାନଙ୍କର ସମ୍ମୁଖୀନ କୋଣ ଗୁଡିକ ବି ସମାନ ହେବେ। ଏଇଟା ହଉଛି ଏଇ ଅନୁସିଦ୍ଧାନ୍ତର ଅର୍ଥ। ବର୍ତ୍ତମାନ ମୁଁ ଚାହୁଁଛି ତୁମେ ମାନେ ଏଇଟା ପ୍ରୁଭ କର ନିଜେ ନିଜେ ଯେ ଗୋଟେ ସମବାହୁ ତ୍ରିଭୁଜ ଯଦି ଅଛି, ତେବେ ତାହାର ପ୍ରତ୍ୟେକ କୋଣ ସମାନ ହେବେ। ଯଦି ପ୍ରତ୍ୟେକ କୋଣ ସମାନ ଅଛି, ଆମେ ଜାଣିଛେ ଯେ ତିନିଟା କୋଣ ମିଶିକି 180 ଡିଗ୍ରୀ ହବା କଥା। ତ ଅଟୋମେଟିକାଲି ମୁଁ କଣ କରିବି? ଯଦି ମୁଁ ତିନିଟାକୁ କୋଣ ସମାନ ବୋଲି ଦେଖିଲି, ତ ସେମାନଙ୍କର ଭ୍ୟାଲ୍ୟୁ ବି ସମାନ ଅଛି, ତ ପ୍ରତ୍ୟେକ ଜାଗାରେ ମୁଁ ଏ ବୋଲି, ବି ଜାଗାରେ ବି ଏ ପକେଇ ପାରିବି, ସି ଜାଗାରେ ବି ଏ ପକେଇ ପାରିବି ଏବଂ ତିନିଟା ଏ କୋଣର ମାପ ମିଶିକି 180 ଡିଗ୍ରୀ ହେବ। ତେବେ 3A ବି ହବ, 3A ହବ 180 ଡିଗ୍ରୀ। ସିମିଲାରଲି ଏ କୋଣଟି ବାହାରିବ 60 ଡିଗ୍ରୀ। ଯଦି ଏ କୋଣଟି 60 ଡିଗ୍ରୀ ବାହାରିଲା, ତାହେଲେ ବି କୋଣ ବି 60 ଡିଗ୍ରୀ ଏବଂ ସି କୋଣ ବି 60 ଡିଗ୍ରୀ। ବର୍ତ୍ତମାନ last but not the least ଅନୁସିଦ୍ଧାନ୍ତରେ ପହଞ୍ଚିବି, ଯୋଉଟା ହଉଛି ଫିଫ୍ଥ ୱାନ୍। ମୁଁ କହୁଛି ଫିଫ୍ଥ ୱାନ୍ ଟା ଏଇଭଳି: ତ୍ରିଭୁଜର ଦୁଇଟି କୋଣ ସମାନ ହେଲେ, ତ୍ରିଭୁଜର ଦୁଇଟି କୋଣ ସମାନ ହେଲେ କୋଣର ସମ୍ମୁଖୀନ ବାହୁଦ୍ୱୟ ସମାନ। କୋଣର ସମ୍ମୁଖୀନ ବାହୁ ଦ୍ୱୟ ସମାନ। ଏହାର ଅର୍ଥ କଣ? କୋଣର ସମ୍ମୁଖୀନ ବାହୁଦ୍ୱୟ ସମାନ ମାନେ ଗୋଟେ ଧର ମୁଁ ତ୍ରିଭୁଜ ଅଙ୍କନ କଲି ଏ ବି ସି ଏବଂ କହିଲି ବି ଇକ୍ୱାଲ୍ସ ଟୁ ସି ବୋଲି କ୍ୱେଶ୍ଚିନରେ ତୁମକୁ ପ୍ରଦତ୍ତ ଥିବ। ଯଦି ଦିଆଯାଇଛି, ତାହେଲେ ତୁମେ ସିଧା ଲେଖିବ ଯେ ଆମେ ଜାଣିଛେ ଯେ ଦିଟା କୋଣ ସମାନ ଅଛି। ବର୍ତ୍ତମାନ ଏଇ ଦିଟା ଯାକ 90 ଡିଗ୍ରୀ ତ ହେଇପାରିବନି ବା ସ୍ଥୂଳ କୋଣ ବି ହେଇପାରିବନି। ମାନେ ଏ ଦିଟାକ ଯଦି ଇକ୍ୱାଲ ଅଛି, ଇଏ ସମକୋଣ ନୁହଁ ବା ସ୍ଥୂଳ କୋଣ ନୁହଁ, କାହିଁକି ନା ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ ମାତ୍ର ସମକୋଣ ବା ସ୍ଥୂଳ କୋଣ ରହିପାରିବ। ତେଣୁ ଏଇଟା ସୂକ୍ଷ୍ମ କୋଣ ହିଁ, କିନ୍ତୁ ଏ ଦିଟାକ ମିଶିକି ଏ ଦିଟାକ ସମାନ ଅଛନ୍ତି। କିନ୍ତୁ ଆମେ ଜାଣିଛେ ତ୍ରିଭୁଜର କୋଣ ମାନଙ୍କର ସମଷ୍ଟି ହଉଛି 180 ଡିଗ୍ରୀ। ଯଦି ଦିଟା କୋଣ ସମାନ ଅଛି, ସେଠି ମୁଁ ଏ ଲେଖିବି, ଆଉ ଗୋଟେ ଜାଗାରେ 2B ବୋଲି ଲେଖିପାରିବି, ସି ଜାଗାରେ ବି ବି ଲେଖିବି, ତେଣୁ 2B ହେଇଯିବ, 180 ଡିଗ୍ରୀ ହେଇଯିବ। ତେବେ ଏ ର ଭ୍ୟାଲ୍ୟୁ ହବ 180 ଡିଗ୍ରୀ ମାଇନସ 2B। ଏ ଦିଟାକୁ ମିଶେଇକି ଯଦି ଆମେ 180 ଡିଗ୍ରୀରୁ ମାଇନସ କରିବା, ତେବେ ଆମେ ଏ ପାଇବା। ଅଲ୍ଟରନେଟିଭଲି ମୁଁ ବି ଟିକୁ କଣ ବାହାର କରିବି? 90 degree minus A by 2। କାହିଁକି 180 ଡିଗ୍ରୀକୁ ବି ମୁଁ 2 ରେ ଡିଭାଇଡ କରିଦେବି ଏବଂ ଏ ଟିକୁ ବି 2 ରେ ଡିଭାଇଡ କରିଦେବି, ହେଲେ ବି ବି କୋଣଟି ପାଇବି, ଯୋଉଟା କି ସି ସାଙ୍ଗରେ ସମାନ। ବର୍ତ୍ତମାନ ମୁଁ ଯେତେବେଳେ କହୁଛି ତ୍ରିଭୁଜର ଦୁଇଟି କୋଣ ସମାନ, ତେବେ କୋଣର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ହେବେ। କାହିଁକି ହେବେ ନା ମୁଁ କହୁଛି ଯଦି ଗୋଟିଏ ତ୍ରିଭୁଜ ର ଦୁଇଟି ବାହୁ ଦ୍ୱୟ ମୁଁ ତୁମେ ମାନେ କଣ କରିବ, ଗୋଟିଏ ସମ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ କରିବ, ଯୋଉଥିରେ ମୁଁ ତମକୁ ଦେଇ ଦଉଛି ଏଇଟା 45 ଡିଗ୍ରୀ ଆଉ ଏଇଟା 45 ଡିଗ୍ରୀ। ବର୍ତ୍ତମାନ ଯଦି ଦିଟା ସୂକ୍ଷ୍ମ କୋଣ ହେଲା, ତୁମେ ଦେଖିବ ତାର ସମ୍ମୁଖୀନ ବାହୁଟି ମାପିକି ଦେଖିବ, ନିଶ୍ଚୟ AB equals to AC ବାହାରିବ, କାହିଁକି ନା B equals to C। ଯେମିତି ଆମେ କହୁଛେ ବାହୁ ଦିଟା ସମାନ ହେଲେ ତାର ଅପୋଜିଟ କୋଣ ଦିଟା ବି ସମାନ, ସେଇଭଳି ଦିଟା କୋଣ ସମାନ ହେଲେ ତାର ଅପୋଜିଟ ବାହୁ, ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ହେବେ। ତେଣୁ ଏଇଟା ତୁମର ନୋଟ କପିରେ ସବୁବେଳେ ଟ୍ରାଏ କରିବ କରିବାକୁ। ଯେତେବେଳେ ତୁମକୁ କ୍ୱେଶ୍ଚିନ୍ ଦେଇଛି ଯେ ଦିଟା କୋଣର ପରିମାଣ 45 ଡିଗ୍ରୀ ବା ଦିଟା କୋଣର ପରିମାଣ ସମାନ, 45 ହଉ, 75 ହଉ, 60 ହଉ, 30 ହଉ, ତୁମେ ଟ୍ରାଏ କରିବ ଦେଖିବା ପାଇଁ, ଯଦି ସେମାନଙ୍କର କୋଣର ମୂଲ୍ୟ ସମାନ ଅଛି ତାହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ନିଶ୍ଚୟ ସମାନ ହେବେ। ଏଇଟା ହଉଛି ତୁମର ଅନୁସିଦ୍ଧାନ୍ତର last but not least, but ଏଇଟା ହଉଛି ଲାଷ୍ଟ। ନେକ୍ସଟ ଚାପ୍ଟରରେ ମୁଁ ପଢେଇବି ତ୍ରିଭୁଜର ବହିସ୍ଥ କୋଣ ବିଷୟରେ। ବର୍ତ୍ତମାନ ସେଇଟା ଟିକେ ଟ୍ରିକି ରହିବ, ସେଥିପାଇଁ ଆଉ ଗୋଟେ ମାନେ ଲେସନକୁ ମୁଁ ସେଇଟା ସିଫ୍ଟ କରିଛି। I Hope ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ବହୁତ ସାହାଯ୍ୟ କରିବ ତ୍ରିଭୁଜର ଆଇଡିଆ ବିଷୟରେ। ଏଇ ଉପରେ ବିଭିନ୍ନ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ସଲ୍ଭ କରିବି। ତ please take care, have a good day and like and subscribe our videos and as well as give valuable feedback so that we will be inspired to do good more videos. Thank you very much. Have a good day.